ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ମିଠାର ରେସିପି ନେଇକି ଆସିଛି। ମାତ୍ର 5 ମିନିଟ୍ ଭିତରେ ଆପଣମାନେ ଏହି ମିଠାକୁ ତିଆରି କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟେ ଚାମଚ ଅଟା ନେଇଛି। ଏହାପରେ ମୁଁ ଏଠି ମିଲ୍କ ପାଉଡ଼ର ନେଇଛି। ମୁଁ ଏଠି 3 ଚାମଚ ମିଲ୍କ ପାଉଡ଼ର ୟୁଜ୍ କରୁଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ କ୍ଷୀର ନେଇ ଏହାକୁ ଭଲ ଭାବରେ ଗୋଳାଇବା, ଯେମିତି ଜମା ବି ବିଣ୍ଡି ରହିବନି। ଭିଡ଼ିଓଟିକୁ ଧ୍ୟାନ ଦେଇକି ଦେଖନ୍ତୁ। ମୁଁ ଯେତିକି କ୍ୱାଣ୍ଟିଟି ନେଇଛି, ଆପଣମାନେ ସେତିକି କ୍ୱାଣ୍ଟିଟି ନେବେ। ଦେଖନ୍ତୁ, ଏବେ ପୁରା ମିକ୍ସ ହୋଇଯାଇଛି। ଏବେ ଆମେ କ'ଣ କରିବା ନା କ୍ଷୀରକୁ ଫୁଟାଇବା। ମୁଁ ଏଠି ହାଫ୍ ଲିଟର ନେଇଛି। ଏବେ ଆମେ କ'ଣ କରିବା ନା ଡ୍ରାଏ ଫ୍ରୁଟ୍ସ ନେବା। ମୁଁ ଏଠି କାଜୁ ଆଉ ଆଲମଣ୍ଡ ନେଇଛି। ଏହାକୁ ଆମେ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ପ୍ଲେନ୍ ହେବା ଦରକାର। କ୍ଷୀର ଏବେ ଆମର ଟିକେ ଫୁଟି ଯାଇଛି। ଏବେ ଏଥିରେ ଆମେ ଚିନି ପକାଇବା। ମୁଁ ଏଠି 3 ଚାମଚ ଚିନି ନେଇଛି। ଆପଣ ମିଠା କମ୍ ବେଶୀ କରିପାରିବେ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିବା। ରାବିଡ଼ି ତିଆରି କରିବା ପାଇଁ ଆମକୁ ବହୁତ ସମୟ ଲାଗିଥାଏ ଆଉ ବହୁତ କ୍ଷୀର ମଧ୍ୟ ଦରକାର ହୋଇଥାଏ। ଏବେ ଏଥିରେ ପୂର୍ବରୁ ରଖିଥିବା ଅଟା ମିକ୍ସକୁ ପକାଇବା। ରାବିଡ଼ି କରିବା ପାଇଁ ଏଠି ମାତ୍ର 5 ମିନିଟ୍ ସମୟ ଲାଗିବ। ଏହା ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ ଆମେ ଡ୍ରାଏ ଫ୍ରୁଟ୍ସ ପକାଇବା। ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଦେଖନ୍ତୁ, ପୁରା ଗାଢ଼ା ଆଉ ରାବିଡ଼ି ପରି ଦେଖାଯାଉଛି। ଏହାର ଟେଷ୍ଟ ମଧ୍ୟ ରାବିଡ଼ି ପରି ଲାଗିବ। ଏବେ ଏଥିରେ ଆମେ ଅଳେଇଚ ଗୁଣ୍ଡ ପକାଇବା। ଅଳେଇଚ ଗୁଣ୍ଡ ପକାଇଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା।
ବହୁତ କମ୍ ସମୟ ଆଉ ଅଳ୍ପ ଜିନିଷରେ ଆମର ଅଟା ରାବିଡ଼ି ପ୍ରସ୍ତୁତ ହୋଇଗଲା।
ଏହାର ଟେଷ୍ଟ ଦୋକାନ ରାବିଡ଼ି ପରି ଲାଗିବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।